ନାମୀଦାମୀ କମ୍ପାନୀର 24ଟି ଚୋରି ମୋବାଇଲ ଜବତ ହେବାର 2 ଦିନ ପରେ ପ୍ରକୃତ ମାଲିକଙ୍କୁ ଠାବ କରି ଫେରାଇଛି ଭଞ୍ଜନଗର ପୋଲିସ। ସୋମବାର ଥାନା ପରିସରରେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ଉପସ୍ଥିତିରେ କଟକ ଓ ଖୋର୍ଦ୍ଧା ଜିଲ୍ଲାର ତିନି ଜଣ ବ୍ୟକ୍ତିଙ୍କୁ ତିନୋଟି ମୋବାଇଲ ଫେରାଯାଇଛି। ନିଜ ଚୋରି ହୋଇଥିବା ମୋବାଇଲ ଫେରି ପାଇ ଖୁବ୍ ଖୁସି ଅନୁଭବ କରିବା ସହ ଗଞ୍ଜାମ ପୋଲିସକୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଅନୁସାରେ, ଭଞ୍ଜନଗର ସହର ଉପକଣ୍ଠ ଜାମପଲ୍ଲୀରେ ଏକ ଘରେ ବେଆଇନ ଭାବେ ଚୋରି ମୋବାଇଲ ଫୋନ୍ ରଖିବା ଅଭିଯୋଗରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଘର ମଧ୍ୟରୁ ସାମସଙ୍ଗ, ଭିଭୋ, ଓପୋ, ୱାନ୍ପ୍ଲସ୍, ରେଡମି ଓ ରିଅଲମି ଭଳି ବିଭିନ୍ନ କମ୍ପାନୀର ନାମୀ ଦାମୀ 24ଟି ଦାମୀ ମୋବାଇଲ, ଗୋଟିଏ ଦେଶୀ ବନ୍ଧୁକ ସହ ଗୋଟିଏ ବ୍ୟାଗକୁ ପୋଲିସ ଜବତ କରିଥିଲା। ଏ ଘଟଣାରେ ପୋଲିସ ସମ୍ପୃକ୍ତ ଏମ୍ ମାରିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ପୋଲିସ ଚୋରି ମୋବାଇଲର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବା ଆରମ୍ଭ କରିଥିଲା। ପ୍ରଥମ ପର୍ଯ୍ୟାୟରେ ସୋମବାର ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ଅଜିତ କୁମାର ବେହେରା, ଭୁବନେଶ୍ୱର ଗଙ୍ଗପାଟଣାର ଶ୍ୟାମସୁନ୍ଦର ସାହୁ, କଟକ ଜିଲ୍ଲା କିଶୋରନଗର ତହିଲୁର ପ୍ରତାପ କିଶୋର ସ୍ୱାଇଁଙ୍କୁ ଚିହ୍ନଟ କରି ଥାନାକୁ ଡକାଯାଇ ସେମାନଙ୍କ ମୋବାଇଲକୁ ଫେରାଯାଇଛି। ଆଗାମୀ ଦିନରେ ଜବତ ହୋଇଥିଲା ଚୋରି ମୋବାଇଲର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରାଯାଇ ମୋବାଇଲ ଫେରାଯିବ ବୋଲି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୀନା କହିଛନ୍ତି। ଏହି ସମୟରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱାମିତ୍ର ହରପାଲ, ଥାନା ଅଧିକାରୀ ଭଗବାନ ପୂଜାରୀ, ସବ୍ ଇନ୍ସପେକ୍ଟର କେଶବ ଷଡ଼ଙ୍ଗୀ ଓ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଭଞ୍ଜନଗର ପୋଲିସ ତଥା ଗଞ୍ଜାମ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କ'ଣ ପ୍ରତିକ୍ରିୟା ରଖିବେ?
ଭଞ୍ଜନଗର ପୁଲିସକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା। ସେ ଇଣ୍ଟେଲିଜେନ୍ସ ବେସିସରେ ଭଞ୍ଜନଗର ପୁଲିସ ଷ୍ଟେସନ ଆଇଆଇସି ଆଉ ତାଙ୍କର ଟିମ୍ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ସେ ରେଡ୍ କଲା ପରେ ଗୋଟେ ମୋବାଇଲ ଥେଫ୍ଟ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ 24 ହାଇ ଏଣ୍ଡ ମୋବାଇଲ ସବୁ ସିଜ୍ ହେଇଛି। ତା ସାଙ୍ଗରେ ଜଣେ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି ଆଉ ତା ପାଖରେ ଗୋଟେ ରାଇଫଲ ମଧ୍ୟ ଜବତ ହେଇଛି। ଇଏ କେସ୍କୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛୁ। ସାଙ୍ଗେ ସାଙ୍ଗେ ସେ ସବୁ ମୋବାଇଲ ଗୁଡାକ ଆଇଏମଇଆଇ ସର୍ଚ୍ଚ କରାଇଛି। ତିନି ଲୋକକୁ ଆମେ ଟ୍ରେସ୍ ବି କରିଦେଇଛୁ ଯାହାର ମୋବାଇଲ ଚୋରି ହେଇଥିଲା। ସେମାନେ ପ୍ରାୟ ଭୁବନେଶ୍ୱର, କଟକ ଏରିଆର ଲୋକ ଅଛନ୍ତି। ସେ ତିନି ଲୋକ ଆସିଥିଲେ, ତାଙ୍କୁ ଆମେ ମୋବାଇଲ ହ୍ୟାଣ୍ଡ ଓଭର କଲୁ ତିନି ଲୋକକୁ। ଅନ୍ୟ ମୋବାଇଲ୍ସକୁ ବି ରେ ବି ଅନରକୁ ଆମେ ଆଇଡେଣ୍ଟିଫାଇ କରିବାରେ ଚେଷ୍ଟା କରୁଛୁ। ଜଲ୍ଦିରୁ ଜଲ୍ଦି ସେଟା ବି ଚେଷ୍ଟା କରିକି ରାଇଟଫୁଲ ଅନର ମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଆଉ ଇଏ କେସ୍ରେ ଯୋଉ ଆକ୍ୟୁଜ ଅଛନ୍ତି, ଆକ୍ୟୁଜ ଏମ୍ ମାରିଆ, ସେ ଭଞ୍ଜନଗର ଥାନା ଏରିଆରେ ଜଣେ ଲୋକ ଅଛନ୍ତି। ତାଙ୍କର ଅଗେନଷ୍ଟରେ ଆମେ ବହୁତ ଷ୍ଟ୍ରଙ୍ଗ ସେକ୍ସନ୍ସ ଲଗାଇକି, ଯାହାକି ଆର୍ମସ ଆକ୍ଟ, ଅର୍ଗାନାଇଜଡ କ୍ରାଇମ ଆମେ ଲଗାଇକି ତାକୁ ଆମେ କୋର୍ଟ ଫରୱାର୍ଡ କରିଛୁ।
ସାର୍, ଗତ ଦିନରେ ଗଞ୍ଜାମ ପୋଲିସ ସହିତ ଭଞ୍ଜନଗର ଥାନା ପକ୍ଷରୁ ସାଇବର କ୍ରାଇମ୍ ଉପରେ ଗୋଟେ ବଡ଼ ଆୱାରନେସ୍ କାର୍ଯ୍ୟକ୍ରମ ହୋଇଥିଲା। ନିହାତି ଭାବରେ ଲୋକ ଆୱାରନେସ୍ ହେଉଛନ୍ତି। ତେବେ ଜିଲ୍ଲା ଏସପି ଭାବରେ ଆପଣ କ'ଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାଇବର କ୍ରାଇମ୍କୁ ରୋକିବା ପାଇଁ?
ସାଇବର କ୍ରାଇମ୍ ଆୱେରନେସ୍ ଜେନେରେସନ ବିଷୟରେ 2 ଅକ୍ଟୋବରରୁ ନେଇକି 15 ଅକ୍ଟୋବର ପର୍ଯ୍ୟନ୍ତ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆୱେରନେସ୍ ଜେନେରେସନ ପ୍ରୋଗ୍ରାମ ହେଇଥିଲା। ଇଏ ଗୋଟେ ଗୋଟେ ଦିନରେ ଆମେ ପ୍ଲାନ୍ କରିଥିଲୁ ମିନିମମ୍ ଚାରିଟା ପ୍ରୋଗ୍ରାମ କରିବା ପାଇଁ। ସବୁ ଥାନା ଏରିଆରେ ମିନିମମ୍ ଦୁଇ ଦୁଇଟା ପ୍ରୋଗ୍ରାମ କରାଯାଇଥିଲା। ସବୁ ସ୍କୁଲ, ସବୁ କଲେଜେସକୁ ଆମେ କଭର କରିବା ପାଇଁ ଚେଷ୍ଟା କରିଥିଲୁ और ଆମେ ଏମ୍ ରଖିଥିଲୁ କି ଯୋଉ ସବୁ ଡକ୍ୟୁମେଣ୍ଟାରିଜ ଆମର ପାଖରେ ଅଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ ଫ୍ରଡ ଯୋଉ ହଉଛି, ସେ ସବୁ ଫ୍ରଡ କୁ କେମିତି ଆମେ ଲୋକମାନଙ୍କୁ ଆୱେର କରିପାରିବୁ ସେ ଡକ୍ୟୁମେଣ୍ଟାରୀ ମାଧ୍ୟମରେ, ସେଇଟା କରାଯାଇଥିଲା। ତା ସହିତ ଗୋଟେ ଆର୍ଟିଷ୍ଟ ମାନରେ ବି ଗୋଟେ ପ୍ଲେ ମଧ୍ୟ ଥିଲା, ସେ ପ୍ଲେ ବି ସବୁ ଜାଗାରେ କରାଯାଇଥିଲା। ତା ସହିତ ଆମେ ସମସ୍ତ ମାନଙ୍କୁ ଜଣାଇବାର ଚେଷ୍ଟା କଲୁ କି ସାଇବର କ୍ରାଇମ ପ୍ରାୟ ଆମର ଦୁଇ ପ୍ରକାରରେ ଦେଖୁଛୁ ଆମେ, ଯୋଉ ଆମେ କେସ୍ ରେଜିଷ୍ଟ୍ରେସନ କରୁଛୁ। ଆଉ ଗୋଟେ ଫାଇନାନ୍ସିଆଲ ରହୁଛି, ଗୋଟେ ନନ୍ ଫାଇନାନ୍ସିଆଲ ରହୁଛି। ଫାଇନାନ୍ସିଆଲରେ ଆମେ ଲୋକମାନଙ୍କୁ ଜଣାଇବାର ଚେଷ୍ଟା କଲୁ କି ପ୍ରାୟ OTP sharing, one time password sharing ଯୋଗୁଁ ହିଁ ସେ ଫ୍ରଡଟା ହଉଛି 70-80% କେସେସରେ। ତ ଆମେ ସେଇଟା ଲୋକମାନଙ୍କୁ ଆୱେର କଲୁ। ତାପରେ ନନ୍ ଫାଇନାନ୍ସିଆଲ ଫ୍ରଡ୍ସରେ ବର୍ତ୍ତମାନ ଆମେ ଦେଖୁଛୁ କି fake Instagram ID, fake social media profile ବନାଇ ଦେବାଟା, ତାପରେ ଏଡିଟେଡ ଫଟୋ, ଅବସିନ୍ ଫଟୋ ଅପଲୋଡ କରିଦେବାଟା, ସେ ସବୁ କ୍ରାଇମ ବି ଆମର ସାମ୍ନାରେ ଆସୁଛି। ସେଇଟା ଆମେ 100% କେସେସକୁ ଡିଟେକ୍ଟ କରିଦେଉଛୁ, because ସେଟା ଇଜିଲି ଆମକୁ ଡାଟା ମିଳିଯାଉଛି କି କିଏ ସେ ଆକାଉଣ୍ଟଟା ବନାଇଲା, ଆଇପି କାହାର ଥିଲା। ତ ସେ ବିଷୟରେ ବି ଆମେ ପିଲାମାନଙ୍କୁ, ଲୋକମାନଙ୍କୁ ଆୱେର କଲୁ।
ଏତେ ଗୁଡ଼ିଏ ଦାମୀ ମୋବାଇଲ ଚୋରି ଗୋଟେ ଲୋକର ତ ହାତ ନଥିବ। ୟା ପଛରେ କିଛି ଅଛି କି? କିଭଳି ସେମାନେ ମୋବାଇଲ ଆଣୁଥିଲେ, କୋଉଠୁ ବିକୁଥିଲେ ଦାମୀ ମୋବାଇଲ?
ହଁ, ମୋବାଇଲ ଚୋରିକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛୁ। ଆମେ ଜାଣୁଛୁ ମୋବାଇଲ ଡିଭାଇସ୍ ଗୋଟେ ବର୍ତ୍ତମାନ ଲୋକ ପାଇଁ ବହୁତ ଇମୋସନାଲ ଜିନିଷ ରହୁଛି। ତା ଭିତରେ ତାଙ୍କର ସବୁ ଡାଟା ରହୁଛି, ସବୁ ଫଟୋଜ ରହୁଛି, ଭିଡିଓଜ ରହୁଛି, ଫାଇନାନ୍ସିଆଲ ଡାଟା ରହୁଛି, ବ୍ୟାଙ୍କିଂ ରହୁଛି, ସବୁ ପ୍ରକାରର ଜିନିଷ ଆଜିକାଲି ମୋବାଇଲରୁ ଆମେ କରୁଛୁ। ତ ମୋବାଇଲ ଚୋରିକୁ ନେଇକି ଆମର ସବୁ ଥାନାରେ ବର୍ତ୍ତମାନ କେସେସ୍ ରେଜିଷ୍ଟର ହଉଛି। ଇଏ ଚଳିତ ବର୍ଷ 2023ରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ପୁଲିସ ପାଖାପାଖି 200 ମୋବାଇଲ ରିକଭର କରିସାରିଛି और ଆମେ ପ୍ରାୟ ସବୁ ମୋବାଇଲ ଗୁଡାକୁ ରାଇଟଫୁଲ ଅନର ମାନଙ୍କୁ ହ୍ୟାଣ୍ଡ ଓଭର କରିଛୁ। ତ ଆମର ଏମ୍ ରହିଛି, ଯୋଉ ବି ମୋବାଇଲ ଚୋରି ହଉଛି କି ସ୍ନାଚିଂ ହଉଛି, ଯୋଉଠି ବି ହଉ, ଆମେ ସେଟା କେସ୍ ରେଜିଷ୍ଟ୍ରେସନ କରୁଛୁ और ତାକୁ ଡିଟେକ୍ଟ କରିକି ରାଇଟଫୁଲ ଅନରକୁ ଦେବା ପାଇଁ ପୁରା ପ୍ରୟାସ କରୁଛୁ।
ପ୍ରତାପ କିଶୋର ସ୍ୱାଇଁ।
ତରିଲୋ ଗ୍ରାମ, କଟକ ଜିଲ୍ଲା, କିଶୋରନଗର ଥାନା।
ଆଚ୍ଛା, ଆପଣ ମୋବାଇଲ ଆଜି ମିଳିଛି?
ଆଜ୍ଞା।
କେତେ ଦିନ ପରେ ମୋବାଇଲ ମିଳିଲା?
5 ମାସ ପରେ ମିଳିଲା।
ଆଚ୍ଛା, ଆପଣ କେମିତି ଜାଣିଲେ ଆପଣ ମୋବାଇଲ ଏଇଠି?
ଏ ଭଞ୍ଜନଗର ପୋଲିସ ଫୋନ କଲେ।
ତାହେଲେ ଆପଣ ଆଜି ମୋବାଇଲ ଫେରି ପାଇଲେ?
ଆଜ୍ଞା।
କିଏ ଦେଲା ଆପଣ ମୋବାଇଲ?
ଏସପି ଦେଲେ।
ଆପଣ ଏ ଯୋଉ ଖୁସି ଲାଗୁଛି ଆପଣଙ୍କୁ ଆଜି?
ହଁ, ବହୁତ ଖୁସି ଲାଗୁଛି, କାରଣ
କଣ କହିବେ କାହାକୁ, ମାନେ ଏ ଶ୍ରେୟଟା କାହାକୁ ଦେବେ ଯେ ମୋବାଇଲ ଆପଣଙ୍କୁ ଆଜି ମିଳିଲା ବୋଲି?
ଏସପିକି ଶ୍ରେୟ ଦେବୁ, ତାପରେ ଭଞ୍ଜନଗର ଥାନା ଷ୍ଟାଫକୁ ଶ୍ରେୟ ଦେବୁ, କାରଣ ସେମାନଙ୍କ ତତ୍ତ୍ୱାବଧାନରେ ଆମେ ଫେରି ପାଇଲୁ।
ଆପଣ ଆଶା କରୁଥିଲେ ଆପଣ ମୋବାଇଲ?
ନାଇଁ, ଆଶା କରିନଥିଲୁ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
କଣ କହିବେ ଆଉ ଏ ଯୋଉ ପୋଲିସ ଆପଣ ଧରିଲେ, କଣ କହିବେ ତାଙ୍କୁ?
ଏଇ ସେମାନେ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସହଯୋଗ କରୁଛନ୍ତି, ବହୁତ ସେବା କରୁଛନ୍ତି ସେମାନେ।
କାଲି ଯେତେବେଳେ ଆପଣ ଖବର ଦେଲା ଯେ ଆପଣ ମୋବାଇଲ ମିଳିଯାଇଛି, ଆପଣ କଣ ଅନୁଭବ କଲେ?
ହଁ, ବହୁତ ଖୁସି ହେଲୁ।
ମୁଁ ଭୁବନେଶ୍ୱର ଗଙ୍ଗାପାଟଣାରୁ ଆସିଥିଲି।
ଆଚ୍ଛା, ଆପଣ ମୋବାଇଲ ଚୋରି ଯାଇଥିଲା, ଆଜି ମିଳିଲା?
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି?
ନା, ବହୁତ ଖୁସି ଆଜ୍ଞା। ଆମେ ଆଶା କରିନଥିଲୁ ଯେ ମୋବାଇଲଟା ଆମେ ପାଇବୁ ବୋଲି।
ଆଚ୍ଛା, ଆଜି କେମିତି ଲାଗୁଛି ମୋବାଇଲ ପାଇଲା ପରେ?
କିନ୍ତୁ ନାଇଁ, ବହୁତ ଖୁସି ଲାଗୁଛି ଆଜ୍ଞା। ଭୁବନେଶ୍ୱର ମୋବାଇଲ ଚୋରି ହେଲା, କିନ୍ତୁ ଆସିକି ଭଞ୍ଜନଗର ଥାନାରେ ମୋବାଇଲ ପାଇଲୁ। ଆଉ ଭୁବନେଶ୍ୱର ମାନେ ଭଞ୍ଜନଗର ଥାନାରେ ପୋଲିସ ବାବୁମାନଙ୍କର ବହୁତ ସ୍ନେହ ଆଦର, ବହୁତ ସମ୍ମାନ, ବହୁତ ଇଏରେ ଆମକୁ ଜିନିଷଟି ଦେଇଛନ୍ତି।
ଏ ଶ୍ରେୟଟା କାହାକୁ ଦେବେ ଯୋଉ ମୋବାଇଲ ଆପଣଙ୍କୁ ମିଳିଲା ବୋଲି ଆଜି?
ଆଜ୍ଞା?
ଏ ଯୋଉ ଆଜି ମୋବାଇଲ ମିଳିଲା, ଆପଣ ଏ ଶ୍ରେୟଟା କାହାକୁ ଦେବେ?
ସମସ୍ତଙ୍କୁ।
ଆଚ୍ଛା, ଆପଣ କେମିତି ଜାଣିଲେ ଯେ ମୋବାଇଲ ଆପଣଙ୍କର ହଜିଯାଇଛି ଭଞ୍ଜନଗର ମିଳିଲା ବୋଲି?
ଆମକୁ କାଲି ନାଇଁ, କାଲି ଏଠୁ ପୋଲିସ ବାବୁମାନେ ଫୋନ୍ କରିଥିଲେ।
ଆଚ୍ଛା, ଆପଣ ଭୁବନେଶ୍ୱରରୁ ଆସିଲେ?
ଆଜ୍ଞା।
ଆଚ୍ଛା, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି।
ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅଜିତ କୁମାର ବେହେରା। ଆମ ଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବନମାଳୀପୁର।
ଆପଣ ମୋବାଇଲ ହଜାଇଥିଲେ, କେତେ ଦିନ ହେଲା?
ଆଜ୍ଞା, ମୋବାଇଲ ହଜିଲାଣି, ଇଏ ମୋର ହଜିଥିଲା 13/5/2023 ତାରିଖରେ ବନମାଳୀପୁର ମାର୍କେଟରେ ପରିବା କିଣିବା ସମୟରେ ମୋ ପକେଟରୁ ଚୋରି ହେଇଯାଇଥିଲା ସାର୍।
ହେଲେ ଆଜି ମିଳିଲା, ଆପଣ କେମିତି ଜାଣିଲେ ଆପଣ ମୋବାଇଲ?
ଆଜ୍ଞା, ମୋତେ କାଲି ଗୋଟେ କଲ୍ ଆସିଲା ଯେ ଭଞ୍ଜନଗର ପୋଲିସ ଷ୍ଟେସନରୁ ଆମେ କହୁଛୁ, ଆପଣଙ୍କ ଫେରେ ମୋବାଇଲ ଗୋଟେ ହଜିଥିଲା କି? ମୁଁ କହିଲି, ସାର୍ ହଁ, ଗୋଟେ ମୋ ସାମସଙ୍ଗର ମୋବାଇଲ ହଜିଥିଲା। ନା, ଆମେ ସେଇଟା ପାଇଛୁ, ଆପଣ ଆସିକି ସେଇଟା ରିସିଭ୍ କରି ନେଇଯାଆନ୍ତୁ।
ମୋବାଇଲ ପାଇଲା ପରେ କେତେ ଖୁସି ଅନୁଭବ?
ଆଜ୍ଞା, ବହୁତ ଖୁସି ଅନୁଭବ କରୁଛୁ। ଆମେ ଭାବିନଥିଲୁ ଆମେ ମୋବାଇଲଟା ଫେରି ପାଇବୁ ବୋଲି, କିନ୍ତୁ ଫେରି ପାଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଭାବିଥିଲେ ଚୋରି
କାହାକୁ ଧନ୍ୟବାଦ ଦଉଛନ୍ତି?
ଆମର ଏସପି ସାର୍ଙ୍କୁ ଆଉ ସମସ୍ତ ଷ୍ଟାଫକୁ, ଆମର ସମସ୍ତଙ୍କ ଷ୍ଟାଫକୁ ବହୁତ ବହୁତ ଧନ୍ୟବାଦ।
ଭଞ୍ଜନଗରରୁ ଗୋପୀନାଥ ନାୟକଙ୍କ ରିପୋର୍ଟ, ଆର୍ ଭଏସ୍।